କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଦ୍ରି ଗ୍ରାମ ପଞ୍ଚାୟତ ଅଧୀନ ଦଳଗୁଡ଼ା ଗ୍ରାମର 35 ବର୍ଷୀୟ ଗଜେନ୍ଦ୍ର ନାୟକଙ୍କ ଶବ ଫେରିଛି ତାମିଲନାଡୁ ନିଜ ଗାଁକୁ। ନିଜ ପରିବାର ପ୍ରତିପୋଷଣ ପାଇଁ ତାମିଲନାଡୁ ରାଜ୍ୟ କୋଏମ୍ବାଟୁର ଅଞ୍ଚଳକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ସେ ଏକ ଚାହା କମ୍ପାନୀରେ ଦିନ ମଜୁରିଆ ଭାବେ ନିୟୋଜିତ ଥିଲେ। କିନ୍ତୁ ଗତ ସୋମବାର ଗଜେନ୍ଦ୍ର କାମ କରୁଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ତାଙ୍କ ପାଖରେ ଥିବା ଜଣେ ସାଥୀ ଗଜେନ୍ଦ୍ରଙ୍କ ପରିବାରକୁ ସୂଚନା ଦେଇଥିଲେ। ସ୍ଥାନୀୟ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀଙ୍କ ହସ୍ତକ୍ଷେପ ପରେ କଳାହାଣ୍ଡି ପ୍ରଶାସନ ଓ କୋଏମ୍ବାଟୁର ପ୍ରଶାସନର ସହଯୋଗରେ ଗଜେନ୍ଦ୍ରଙ୍କ ଶବ ଗାଁକୁ ଫେରିଛି। ମୃତ ଗଜେନ୍ଦ୍ରଙ୍କ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ବିଧାୟକ ଶ୍ରୀ ଦିଶାରୀ ଦଳଗୁଡ଼ା ଗାଁକୁ ପହଞ୍ଚିଥିଲେ। ଓଡ଼ିଶା ମୋ ପରିବାର ପକ୍ଷରୁ 40,000 ଟଙ୍କା ଆର୍ଥିକ ସାହାଯ୍ୟ ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମାନ୍ୟବର ବିଧାୟକ।
ଜୟେନ୍ଦ୍ର ନାୟକ ସେ ତାମିଲନାଡ଼ୁରେ ଦାଦନ ଖଟିବା ପାଇଁ ଯାଇଥିଲେ ଦଲଗୁଡ଼ାର। ଗତ 18 ତାରିଖ ଦିନ ତାଙ୍କର କୌଣସି କାରଣରୁ ତାଙ୍କର ମୃତ୍ୟୁ ହେଇଗଲା। ତାପରେ ମୋତେ ଫୋନ୍ କରିଥିଲେ ସେମାନେ। ଫୋନ୍ କଲା ପରେ ଆମେ SP ଏବଂ ସରକାରଙ୍କ ନଲେଜକୁ ନେଇଥିଲୁ, ତାଙ୍କର ଶବ କେମିତି ଆସିପାରିବ। ମୁଁ ଧନ୍ୟବାଦ ଦେବି ଆମର ଜିଲ୍ଲା ପ୍ରଶାସନ, ବିଶେଷ କରି SP Kalahandi ଏବଂ ମୋ ପରିବାରକୁ ଓଡ଼ିଶା ସରକାରଙ୍କର।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।